ମାଗଣା ଯୋଜନାକୁ ନେଇ ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଆସୁଛି, ସେତେବେଳେ କୁକୁଡ଼ା ଓ ମଦ କେମିତି ସ୍ପଷ୍ଟ ଦିବାଲୋକରେ ବଣ୍ଟା ଯାଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଓ ବିତର୍କ ଜୋର ଧରୁଛି। ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଜଗଦାନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ନିର୍ବାଚନ କମିଶନ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ମାଗଣା ଯୋଜନାକୁ ନେଇ, ପ୍ରକୃତରେ ଦେଶର ସାମଗ୍ରିକ ବିକାଶରେ ଏକରେ ଇଏ ସହାୟକ ହେଉଛି କି, ଆଉ ଭୋଟ ପାଇବା ପାଇଁ ନୋଟ ବା ଲାଞ୍ଚ ତାକୁ ବନ୍ଦ କରାଯିବାର ଆବଶ୍ୟକତା ଅଛି କି?
ଏଥିରେ ଆମେ ଯାହା ଦେଖିଲେ, ଏଇଟା ଗୋଟେ ଟ୍ରେଲର ଥିଲା। ଯୋଉଟା ଆମେ ଯୋଉଟା ଦେଖିଲେ, ତେଲେଙ୍ଗାନାର ଯୋଉ ଚିତ୍ରଟି ଲୋକଲୋଚନକୁ ଆସିଲା, ଏଇଟା ଗୋଟେ ଟ୍ରେଲର ଥିଲା ଏବଂ ଆଗରୁ ଲୁଚା ଛପା ସବୁ ଜାଗାରେ ଚାଲିଥିଲା। ଏଇଟା ଗୋଟେ ସାଧାରଣ ଲୋକ ଗୋଟେ ସୋସିଆଲ ମିଡିଆ ମାଧ୍ୟମରେ ଦେଖିବାର ଗୋଟେ ସୁଯୋଗ ପାଇଲେ। ଏବେ କଣ ହେଇଛି, ଏଇ ଯୋଉ ଗୋଟେ କ୍ଷମତାର ମୋହଟା ଏତେ ଜୋରରେ ବ୍ୟାପକ ଭାବରେ ଆସିଯାଇଛି, ତେଣୁ ଯେନ ତେନ ପ୍ରକାରରେ ନିର୍ବାଚନ ବୈତରଣୀ ପାର ହବା ପାଇଁ ରାଜନୈତିକ ଦଳମାନେ ଲାଗି ପଡିଛନ୍ତି ଏବଂ ସେ ଭିତରେ ଯୋଉମାନେ ରହିଲେ ନିର୍ବାଚିତ ପ୍ରତିନିଧି ମାନେ, ସେ ଜଣେ ସ୍ଥାନୀୟ ପଞ୍ଚାୟତର ୱାର୍ଡ ମେମ୍ବର ହଉ ବା ଜଣେ ବିଧାୟକ ହୁଅନ୍ତୁ, କାଁ ଭାଁ କେତେ ବିଧାୟକଙ୍କୁ ଛାଡିଦେଲେ, କାଁ ଭାଁ କେତେ ନିର୍ବାଚିତ ପ୍ରତିନିଧିଙ୍କୁ ଛାଡିଦେଲେ, ସମସ୍ତେ ଯେମିତି ଲାଗି ପଡିଛନ୍ତି ଆମର ଏଇ ଯୋଉ ପବ୍ଲିକ ୱାର୍କସରୁ କେମିତି ପଇସା ବାହାର କରିବେ। ତେଣୁ ସେ ରାସ୍ତା ହଉ, ରୋଡ ହଉ, ନାଳା ହଉ, ସ୍କୁଲ ବିଲ୍ଡିଂ ହଉ ବା ଯାହା ବି ପବ୍ଲିକ ୱାର୍କସ ହଉ, ତାକୁ ଏମିତି ଏତେ ଧରଣର ଚାନ୍ଦା ବଢି ଯାଇଛି ଏବଂ ସମସ୍ତେ ଯେମିତି ଚାନ୍ଦାରେ ମଜି ଯାଇଛନ୍ତି। ତେଣୁ କାମ ଯୁଆଡେ ଯାଉଛି ଯାଉ, ସେ ପଇସା ଯାହା ବାହାରିଲା ସେଇଟା ମଦ ମାଂସ ବଣ୍ଟା ହବ ଏବଂ ଭୋଟ ଆସିବ। ଏଇ ଯୋଉ ଗୋଟେ ଫର୍ମୁଲା ପାଇଯାଇଛନ୍ତି ରାଜନୈତିକ ଦଳମାନେ, ଏଥିପାଇଁ ଗୋଟେ ବହୁତ ବଡ ଭୟଙ୍କର ସଙ୍କଟ ଦେଶରେ ବର୍ତ୍ତମାନ ସୃଷ୍ଟି।
ଓକେ, ଶ୍ରୀଯୁକ୍ତ ରବି ଦାସଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଦାସ, ଯେ ଗୋଟେ ଭିନ୍ନ ରାଜନୈତିକ ପରିସ୍ଥିତି ଦେଇ ଦେଶ ଆଉ ବିଭିନ୍ନ ରାଜ୍ୟ ଗତି କରୁଛି କି? ଯଦି ନିର୍ଦ୍ଦିଷ୍ଟ ଶାସନ କ୍ଷମତା ରହିଛି କୌଣସି ଦଳ, ତାହେଲେ ସେ ଦଳ ମାଗଣା ଯୋଜନା କରିବ। ଆପଣ ଦେଖନ୍ତୁ, ତାମିଲନାଡୁରେ ଏ ଯୋଜନା ଗୁଡ଼ିକ ଆଗରୁ ହେଉଥିଲା, ଶାଢ଼ୀ ବାଣ୍ଟିବା, ଟିଭି ବାଣ୍ଟିବା, ତା ସହିତ ନୂଆ କି ଜନ୍ମ ହୋଇଥିବା ନିର୍ଦ୍ଦିଷ୍ଟ ଦିନରେ ଛୋଟ ପିଲାଙ୍କୁ ମୁଦି ବାଣ୍ଟିବାର ଘୋଷଣା କିଛି ଦିନ ତଳେ ହେଇଥିଲା। ତ ମାଗଣା ଯୋଜନା ଦ୍ୱାରା ପ୍ରକୃତରେ ଲୋକ ଉପକୃତ ହେବେ ନା ଭୋଟ ପାଇବା ପାଇଁ ଯୋଜନା ଯାହା କରାଯାଉଛି ଏହାକୁ ବନ୍ଦ କରାଯିବାର ଆବଶ୍ୟକତା ରହୁଛି?
ନାଇଁ, ଦେଖନ୍ତୁ, ଏ ବିଷୟରେ ମଧ୍ୟ ସୁପ୍ରିମକୋର୍ଟରେ ବି ଆଲୋଚନା ହଉଛି। କଥା ହଉଛି, ଆର ଦିଟା ଦିଗ ଅଛି ଭାରତବର୍ଷ ସମ୍ବିଧାନରେ। ରାଜ୍ୟମାନେ ହଉ, କେନ୍ଦ୍ର ହଉ ବା ରାଜ୍ୟ ହଉ, ଡେମୋକ୍ରେସି ସାଙ୍ଗରେ ୱେଲଫେୟାରିଜମଟା ଅଛି inbuilt into the our constitution. ତେଣୁ ଏଇଟା ଗୋଟେ ସେମାନେ ୱେଲଫେୟାରିଜମର ଅଂଶ ଭାବରେ ନେଉଛନ୍ତି। ଏକଦମ ଯେମିତି ଭାବରେ ଗୋଟେ ମିଡ ଡେ ମିଲ୍ ଦବା ପିଲାମାନଙ୍କୁ ସ୍କୁଲରେ, ମିଡ ଡେ ମିଲ୍ ହେଲେ ପିଲାମାନେ ଆସିବେ, ନ୍ୟୁଟ୍ରିସନ ଅଛି, ସବୁ କଥା ଅଛି। ପୁଣି କାହାକୁ ଯେମିତି କହିଲେ, କାହାକୁ ଶାଢ଼ୀ ବି ଦିଆଗଲା, ଯୋଉଠି ଶାଢ଼ୀ ଅନେକ ଲୋକ ନାହିଁ ଶାଢ଼ୀ, ମାନେ ସେଟାକୁ ୱେଲଫେୟାରିଜମର। ଏମିନ୍ ଏଠି ତାମିଲନାଡୁରେ ଏବେ ହେଇଛି ବ୍ରେକଫାଷ୍ଟ, ସ୍କୁଲ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ବ୍ରେକଫାଷ୍ଟ, ମାନେ ଏଗେନ୍ ସେଇଟାକୁ ନ୍ୟୁଟ୍ରିସନ ହିସାବରେ ନଉଛନ୍ତି, ପିଲା ସ୍କୁଲକୁ ଆସିବା ପାଇଁ ନଉଛନ୍ତି। ଆପଣ ତାର ଭଲ ଦିଗ ଅଛି, ଖରାପ ଦିଗ ଅଛି, କିନ୍ତୁ ଅସଲ ହଉଛି ମାଗଣା କୋଉଟାକୁ ଆପଣ କହିପାରିବେ ସିଧା, ଯୋଉଠି ଯାହାର କୌଣସି ବେସିସ୍ ନାହିଁ, କେବଳ ଲୋକମାନଙ୍କୁ ଦିଆଯିବା ପାଇଁ କି ଦିଆଯାଉଛି। ଧରନ୍ତୁ ଗୋଟେ ଜିନିଷ ହେଲା, ବର୍ତ୍ତମାନ ସାରା ଭାରତବର୍ଷରେ ଏଇଟା ଗୋଟେ ଚାଲି ହେଲାଣି ଏବଂ ପ୍ରତିଯୋଗିତା ମଧ୍ୟ ହେଲାଣି। ଧରନ୍ତୁ ଇଲେକ୍ଟ୍ରିସିଟି କି ପ୍ରାଇଭେଟାଇଜେସନ କରାଗଲା, ଇଲେକ୍ଟ୍ରିସିଟି ସଂସ୍କାର ହେଲା। ତେଣୁ ଇଲେକ୍ଟ୍ରିସିଟିରେ କେତେ କାହାକୁ ଦିଆଯାଇ ପାରିବ ରିହାତି, କୋଉଠି ହେଲା କୃଷକମାନଙ୍କୁ ଦିଆଯାଇ ପାରିବ, ରାଜ୍ୟ ସରକାର ମାନେ ଦଉଛନ୍ତି, କୃଷକମାନଙ୍କୁ ଦେବେନି ପଇସା। ପୁଣି ରାଜ୍ୟ ସରକାର ଏକଥା ମଧ୍ୟ କହିଲେଣି, କୃଷକମାନଙ୍କୁ 300 ୟୁନିଟ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ଆମେ ମାଗଣା ଦବା ନାହିଁ, ତାପରେ ରାଜ୍ୟ ସବସିଡି ଦବ। ଆପଣ ଯାହା କହୁଛନ୍ତି, ନିର୍ବାଚନ କମିଶନ ମଧ୍ୟ ଏଇଟାକୁ ବୁଝିଲେଣି ଯେ ଯୋଉମାନେ ରାଜନୈତିକ ଦଳମାନେ ଏଇଭଳି ପ୍ରତିଶ୍ରୁତି ଦଉଛନ୍ତି, ସେମାନେ ପ୍ରତିଶ୍ରୁତି ଦେଲା ବେଳେ ତାଙ୍କର ଏଥିରେ କେତେ ବୋଝ ପଡିବ, ସେ ବୋଝ ସହିବାର ଶକ୍ତି ରାଜ୍ୟର ଅଛି ନା ନାହିଁ, ତାକୁ ମଧ୍ୟ ସେମାନେ ଦେଖିବା ଉଚିତ। ଏବଂ ଏ ସଂକ୍ରାନ୍ତରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ହବା ଦରକାର, ନିର୍ବାଚନ ଆଇନରେ ପରିବର୍ତ୍ତନ ହବା ଦରକାର। କିନ୍ତୁ ସେଇଟା ନ କଲେ ହେଇପାରିବନି। ବର୍ତ୍ତମାନ ତ ସୁପ୍ରିମକୋର୍ଟ ବିଚାର କରୁଛି। କଥା ହଉଛି ୱେଲଫେୟାରିଜମ ହବ, ୱେଲଫେୟାରିଜମ ଆପଣ ବନ୍ଦ କରିପାରିବେନି, ଇନବିଲ୍ଟ your constitution. କିନ୍ତୁ କୋଉଟା ୱେଲଫେୟାରିଜମ ଏବଂ କୋଉଟା ହଉଛି ସିଧାସଳଖ ଭାବରେ ଭୋଟ ନେବା ପାଇଁ ବ୍ୟବସ୍ଥା, ଆକୁ କିଏ ବିଚାର କରିବ? କୋଉ ସଂସ୍ଥା ବିଚାର କରିବ?
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଦାସ, ମୁଁ ଟିକେ ସମୟ ଅଟକେଇବି ଆପଣଙ୍କୁ, ପୁଣି ଥରେ ଜଗଦାନନ୍ଦଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଜଗଦାନନ୍ଦ, ଯେ ଯଦି ଗୋଟିଏ ସରକାର ଅଛି, ତା ପାଖରେ ପଇସା ଅଛି, ରାଜକୋଷ ଅଛି, ସିଏ ବ୍ୟାପକ ଭାବରେ ଯଦି ଜନକଲ୍ୟାଣକାରୀ ଯୋଜନା ନାଁରେ ବିଭିନ୍ନ ଯୋଜନା ଗୁଡ଼ିକ ରଖିବ ଲୋକଙ୍କ ପାଖରେ, ମାଗଣା ଯୋଜନା ଗୁଡ଼ିକ, ଲୋକ ତା ଦ୍ୱାରା ଲାଭାନ୍ୱିତ ହେବେ, ତ ପୁଣି ଥରେ ସେଇ ସରକାର ହିଁ ଆସିବ, ଏମିତି ଗୋଟେ ସମ୍ଭାବନା ରହିବ କି? ବିରୋଧୀ ଶାସନ କ୍ଷମତାକୁ ଆସିପାରିବେ ନାହିଁ, ସେଇଥିପାଇଁ ବିଭିନ୍ନ ସରକାର ବିଭିନ୍ନ ସମୟରେ ଲୋକଙ୍କ ପାଇଁ ମାଗଣା ଯୋଜନା କରନ୍ତି କି?
ନାଇଁ, ଏଇଟା ଗୋଟେ ସାଇକେଲ ଭିତରେ ଆମେ ପଡିଯାଇଛୁ। ଏଇ ଯୋଉ ସାଇକେଲ ଭିତରେ ପଡିଯାଇଛୁ, ଏ ସାଇକେଲରେ ସରକାରୀ ତହବିଲରେ ଆମର ଟିକସରୁ ଯାହା ଆସୁଛି ପଇସା, ଏଇଟା ହେଲା ଗୋଟେ। ଆଉ ଗୋଟେ ହେଲା ସରକାରୀ କାମରୁ ବେନିୟମ ଭାବରେ ପଇସା ଆଦାୟ କରିବା, କଣ୍ଟ୍ରାକ୍ଟର, ଠିକାଦାର, ଇଞ୍ଜିନିୟର ଏବଂ ନେତା, ୟାଙ୍କର ଯୋଉ ନେକ୍ସସ୍ ହେଇକରି ଯୋଉ ପଇସାଟା ବାହାରୁଛି ଆମରି ପବ୍ଲିକ ୱାର୍କରୁ, ଯୋଉଟା କି ଆମରି ପଇସାରେ ଚାଲିଛି, ଇଏ ହେଲା ଆଉ ଗୋଟେ ପଇସା। ତେଣୁ ବେନିୟମ ପଇସାର ବି ଅପର୍ଯ୍ୟାପ୍ତ ଭଣ୍ଡାର ରହୁଛି ଯୋଉମାନେ ରହୁଛନ୍ତି କ୍ଷମତାରେ, ଏବଂ ନିୟମରେ ଯୋଉମାନେ ଯୋଉ ଟିକସ ପଇସା ବି ତାଙ୍କ ପାଖରେ ରହୁଛି। ତେଣୁ ଟିକସ ପଇସାରୁ ବେଳେ ବେଳେ ଫ୍ରିବିଜ ଦଉଛନ୍ତି ଏବଂ କେତେ ଗୁଡେ ଫ୍ରିବିଜ, ଯୋଉଟା ରବି ଭାଇ କହୁଥିଲେ, ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ ପୋଷଣର ଘୋର ଅଭାବ ଅଛି ଆଦିବାସୀ ଅଞ୍ଚଳରେ। ଆଦିବାସୀ ଅଞ୍ଚଳରେ ଗୋଟେ ପୋଷଣ କାର୍ଯ୍ୟକ୍ରମ ହବ, ICDS କୁ ଆହୁରି ବ୍ୟାପକ କରାଯିବ, ଜଣେ କେହି ଯେମିତିକା କୁପୋଷଣର ଶିକାର ହେବେ, ସେଥିପାଇଁ ଫ୍ରିବିଜ ଦରକାର ଏବଂ ସେଥିପାଇଁ କିଛି କାର୍ଯ୍ୟକ୍ରମ ହେଲେ କାହାର କିଛି ଦ୍ୱିମତ ନାହିଁ। କିନ୍ତୁ ଯଦି ବାହାଘର ପୂର୍ବରୁ ଯେମିତିକା ଆମେ ଦେଖିଲେ ତାମିଲନାଡୁରେ ମଙ୍ଗଳସୂତ୍ର ବାଣ୍ଟିବା, ଟେଲିଭିଜନ ବାଣ୍ଟିବା, ଅନ୍ୟାନ୍ୟ ଜିନିଷ ବାଣ୍ଟିବା, ୟାର ମାନେ କଣ? ଏବଂ ଏଇଟା ଯୋଉ ଦେଖିବା ଆମେ ତେଲେଙ୍ଗାନାରେ ମଦ ଆଉ କୁକୁଡ଼ା ବାଣ୍ଟିବା, ଏ ସବୁ ଭିତରେ ଏ ଯୋଉ ମଦ କୁକୁଡ଼ା ଆସିଲା ବେନିୟମ ପଇସାରୁ ଏବଂ ନିୟମ ପଇସାରେ ବଣ୍ଟା ହେଲା ଟେଲିଭିଜନ ଆଉ ମଙ୍ଗଳସୂତ୍ର ଆଉ ଅନ୍ୟାନ୍ୟ। ତେଣୁ ଏଇଟା ଯୋଉ ଆଗକୁ ଯାଉଛି ବର୍ତ୍ତମାନ, ଏଥିରେ ଲୋକ ଯଦି ସଚେତନ ନ ହେବେ, ଲୋକ ଯଦି ଜଗିବା ନିଜେ ନିଜକୁ ଆରମ୍ଭ ନ କରିବେ ଏବଂ ସମସ୍ତେ ଯଦି ଏଇ ସୁଅରେ ମାଡ଼ିଯିବେ, ତେବେ ଦେଶର ନିର୍ବାଚନ ବ୍ୟବସ୍ଥା ଏବଂ ରାଜନୀତି ବ୍ୟବସ୍ଥା ଏବଂ ପୁରା ଏଇ ଯୋଉ ଶାସନ ବ୍ୟବସ୍ଥାଟା କଳୁଷିତ ହେଇଯିବ। ଏବଂ ସେଇ
ଓକେ, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀଯୁକ୍ତ ରବି ଦାସ, ନିର୍ବାଚନ କମିଶନ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ତା ଭିତରେ ଆଉ ଏକ ହାଇ ପଏଣ୍ଟ ବି ରହୁଛି ଯେ ଲଙ୍ଗ ଟର୍ମରେ ସୁଦୂର ପ୍ରସାରୀ ନକାରାତ୍ମକ ପ୍ରଭାବ ରହୁଛି। ଏହାକୁ ଯଦି ଆପଣ ଆହୁରି ବିଶ୍ଳେଷଣ କରିବେ, ବିଗତ ଦିନରେ ଅନେକ ଚର୍ଚ୍ଚା ଆଲୋଚନା ହେଇଛି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଧରନ୍ତୁ ଟଙ୍କା କରି ଚାଉଳ ଦେଉଛନ୍ତି, ବର୍ଷ ବର୍ଷ ଧରି ଲୋକ ଟଙ୍କା କରି ଚାଉଳ ପାଉଛନ୍ତି, କର୍ମ ବିମୁଖ ହେଉଛନ୍ତି। ଆମେ ଲୋକଙ୍କୁ ଟଙ୍କା କରି ଚାଉଳ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଦେଉଥିବା ନା ଲୋକ ବା ସେଇ ପରିବାରର ଲୋକଟି କେମିତି 50 ଟଙ୍କା ଦେଇ, 40 ଟଙ୍କା ଦେଇ, 30 ଟଙ୍କା ଦେଇ ଚାଉଳ କିଣିପାରିବ, ସେଥିପାଇଁ ତାକୁ ଯୋଗ୍ୟ ବିବେଚିତ କରାଇବା? ତ ଏଇ ଜିନିଷଟିର ପ୍ରଭାବ ପଡୁଛି ନା ନାହିଁ ମାଗଣା ଦ୍ୱାରା?
ନାଇଁ, ଦେଖନ୍ତୁ, ଏଇଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦିଆଯାଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଆବଶ୍ୟକତା ପଡ଼ିଲା, କାରଣ ଦେଶରେ ଗୁଡ଼ିଏ ଲୋକଙ୍କର ଦି ଓଳି ଖାଇବା ପାଇଁ ବ୍ୟବସ୍ଥା ନାହିଁ, କେହି କ୍ଷୁଧାରେ ନ ରୁହନ୍ତୁ, ଏଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଗୋଟେ ଆବଶ୍ୟକତା ପଡ଼ିଲା। ତେଣୁ ମୁଁ ଭାବୁଛି ଜାତୀୟ ଖାଦ୍ୟ ସୁରକ୍ଷା ଏଇଟା ଗୋଟେ ଷ୍ଟେଟର ଦାୟିତ୍ୱ ମଧ୍ୟ ଯେ କେହି କ୍ଷୁଧାରେ ରହିବା ନାହିଁ। ଆପଣ ସମ୍ବିଧାନରେ କଣ ଅଛି? ଆର୍ଟିକଲ 21 କଣ କହୁଛି? ରାଇଟ୍ ଟୁ ଲାଇଫ ଅଛି, ରାଇଟ୍ ଟୁ ଲାଇଫ ଅଛି, ତାକୁ ଷ୍ଟେଟ ପ୍ରୋଟେକ୍ସନ ଦବ। ଆପଣଙ୍କ ଜୀବନ ବଞ୍ଚିବା ପାଇଁ ଯୋଉଟା ଦରକାର, ସେଇଟା ଯୋଗେଇବା ଯଦି ନାହିଁ କାହା ପାଖରେ, ତାକୁ ଯୋଗେଇବାକୁ ପଡିବ। ସେଇଥିରେ ଶିକ୍ଷା କଥା ଆସୁଛି, ସ୍ୱାସ୍ଥ୍ୟ କଥା ଆସୁଛି।
ନାଇଁ, ଦୁଇଟି କଥା, ଗୋଟିଏ ଜନକଲ୍ୟାଣକାରୀ କଥା, ଆଉ ଗୋଟିଏ ଆସୁଛି ମାଗଣା ଯୋଜନା କଥା ଭୋଟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆମ୍ ଆଦମୀ ପାର୍ଟିର ନେତା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ କମିଶନ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ମାଗଣା ଯୋଜନା ଦିଆଯାଉଛି ଲୋକଙ୍କୁ, ଆଉ ତା ପଛରେ ଲୋକଙ୍କର କଲ୍ୟାଣ କରିବା ବା ଜନକଲ୍ୟାଣ ପାଇଁ ଯୋଜନା ଯେତିକି ଥାଉଛି ଉଦ୍ଦେଶ୍ୟ, ତା ଅପେକ୍ଷା କେମିତି ଅଧିକ ଭୋଟ ମିଳିବ ତା ପାଇଁ ଅଧିକ ଚିନ୍ତିତ ଥାଉଛନ୍ତି ରାଜନୈତିକ ଦଳଗୁଡ଼ିକ। ପ୍ରକୃତରେ ଏହାର ସୁଦୂର ପ୍ରସାରୀ ନକାରାତ୍ମକ ପ୍ରଭାବ ରହୁଛି।
ନିର୍ବାଚନ କମିଶନ ଯୋଉ ଉକ୍ତି ଦେଇଛନ୍ତି ବା ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ମାର୍ଗଦର୍ଶିକା ଜାରି କରିଛନ୍ତି, ମୁଁ ଭାବୁଛି ଆପଣ ତାର ଭୁଲ ଟିକେ ତର୍ଜମା କରୁଛନ୍ତି। ନିର୍ବାଚନ କମିଶନ ଅତି ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟରେ କହିଥିଲେ, କୌଣସି ଯୋଜନା ମାଗଣା ବା ୱେଲଫେୟାର ପାଇଁ ଅଛି, ସେ କ୍ରାଇଟେରିଆ ଭିତରକୁ ଯାଇ ତାକୁ ଦେଖିବାର କାପାସିଟି ଆମର ନାହିଁ। ଦ୍ୱିତୀୟ କଥା, ଯଦି ବି କୌଣସି ରାଜନୈତିକ ଦଳ କିଛି ଘୋଷଣା କରୁଛନ୍ତି, ତାହେଲେ ଜନତା ହିଁ ସର୍ବଶ୍ରେଷ୍ଠ ତାର ମାନଦଣ୍ଡ, ସେମାନେ ବିଚାର କରିବେ ଏଇଟା ଠିକ ନା ଭୁଲ। ବର୍ତ୍ତମାନ କିନ୍ତୁ ଯୋଉ ମାର୍ଗଦର୍ଶିକା ଜାରି ହେଇଛି, ତାର ଉଦ୍ଦେଶ୍ୟ ଅତି ସ୍ପଷ୍ଟ ଯେ ରାଜନୈତିକ ଦଳମାନେ ଯୋଉ ଘୋଷଣା କରୁଛନ୍ତି, ତା ମୂଳରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କଣ, ଷ୍ଟଡି କଣ, ଫାଇନାନ୍ସ କୋଉଠୁ ଆସିବ, କେତେ ଇମ୍ପାକ୍ଟ କରିବ ଇକୋନୋମିକୁ, ଏ ସବୁ ବି ଲୋକମାନେ ଜାଣିବା ଦରକାର। ସେଥିପାଇଁ ନିର୍ବାଚନ ପୂର୍ବରୁ ଜଷ୍ଟ ମ୍ୟାନିଫେଷ୍ଟୋର ପାର୍ଟ ହିସାବରେ ଆପଣ ଆପଣଙ୍କର ଯୋଉ ସ୍କିମ୍ ଘୋଷଣା କରୁଛନ୍ତି, ଧର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଘୋଷଣା କଲା ଯେ ଆମେ ସବୁ ପିଲାଙ୍କୁ ମାଗଣା ଶିକ୍ଷା ଦବୁ, ୱାର୍ଲଡ କ୍ଲାସ ଏଜୁକେସନ ଦବୁ, ତାହେଲେ ଆପଣ ବଜେଟର 24% ସେଥିପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ବଜେଟର କେତେ ଭାଗ ଆପଣ ଆକୁ ଦେବେ ଏ ସ୍କିମରେ, କେତେ ପିଲାଙ୍କ ପାଇଁ ଟାର୍ଗେଟ ହେଲା, କେତେ ସ୍କୁଲ ହବ, ଏ ପ୍ରକାର ଟିକେ ବିସ୍ତୃତ ବିବରଣୀ ଇଲେକ୍ସନ କମିଶନ ଏଥରକ ମାଗିଛନ୍ତି। 2015ରେ ବି ଇଲେକ୍ସନ କମିଶନ କହିଥିଲେ ଯେ ଆପଣ ଯୋଉ ସ୍କିମ୍ କରୁଛନ୍ତି ତା ପାଇଁ କୋଉଠୁ ପଇସା
କିନ୍ତୁ ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆପଣ ଯଦି ସେ ପଏଣ୍ଟସ ଗୁଡ଼ିକୁ ଭଲ କି ତର୍ଜମା କରିବେ ଯେ ସୁଦୂର ପ୍ରସାରୀ ନକାରାତ୍ମକ ପ୍ରଭାବ ଗୋଟେ ରହୁଛି ବୋଲି କହିଛନ୍ତି।
ଉଦ୍ବେଗ ପ୍ରକାଶ କରିବା, ଇଲେକ୍ସନ କମିଶନ ତ ଜଜ୍ ନୁହନ୍ତି, ତାଙ୍କ ସେ ଜଣେ ବ୍ୟକ୍ତି। ସେ ଉଦ୍ବେଗ ପ୍ରକାଶ କଲେ କି ସୁପ୍ରିମକୋର୍ଟର ଜଣେ ଜଜ୍ ଉଦ୍ବେଗ ପ୍ରକାଶ କଲେ କିଛି ଯାଏସ ନାହିଁ। ଭାରତବର୍ଷର ଲୋକମାନେ ଯୋଉ ପାର୍ଟିକୁ ଭୋଟ ଦେବେ, ତାଙ୍କ ସ୍କିମ୍ସ ଦେଖିବେ, ତାଙ୍କ ମ୍ୟାନିଫେଷ୍ଟୋ ଦେଖିବେ। ଆଗରୁ ଯୋଉପରି ଭାବରେ କୌଣସି ପ୍ରକାର ମ୍ୟାନିଫେଷ୍ଟୋର ମୂଲ୍ୟ ନଥିଲା, କୌଣସି ପ୍ରକାର ଘୋଷଣାର ତର୍ଜମା ନଥିଲା, ମୁଁ ଭାବିଲି ଏ ଡାଇରେକ୍ସନ ଦ୍ଵାରା ସେଇଟା ବେଟର ହେଇପାରିବ। ଦ୍ୱିତୀୟ କଥା, ଆପଣ ଚିନ୍ତା କରନ୍ତୁ, ଇଲେକ୍ସନ ପୂର୍ବରୁ ଆମେ କଣ ଘୋଷଣା କରିବୁ, ଠିକ ଅଛି, ଆପଣ ତାର ମାଗିଦେଲେ। ଇଲେକ୍ସନ ପରେ ଆମେ ଯଦି ସେ ଘୋଷଣା କରୁଛୁ, ତାକୁ କଣ୍ଟ୍ରୋଲ କରିବା ପାଇଁ ନିୟମ କଣ? ଯଦି ଗୋଟେ ପାର୍ଟି, ଆଜି ବିଜୁ ଜନତା ଦଳ ଓଡିଶାରେ ଯେତେବେଳେ ଶାସନ କରୁଛି, ସେ ଯଦି କାଳିଆ ଯୋଜନା ଘୋଷଣା କଲା, ତାର କିଛି ମାପଦଣ୍ଡ ଅଛି? ଆପଣ ରଖିଥିଲେ ଆଗରୁ ଇଲେକ୍ସନ ମ୍ୟାନିଫେଷ୍ଟୋରେ? ତେଣୁ ଇଏ ଯୋଉ ଡାଇକୋଟୋମି ଯେ ଇଲେକ୍ସନ ପୂର୍ବରୁ ଘୋଷଣାରେ ଆପଣ ତର୍ଜମା
ତ ଗୋଟିଏ କଥା ସ୍ପଷ୍ଟ ଯେ ଅଧିକ ନଜର ରହିବ ନିର୍ବାଚନ କମିଶନଙ୍କର ଏବଂ ଲୋକ ମଧ୍ୟ ଜାଣିବା ପାଇଁ ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ରବି ଦାସ, ଆପଣମାନେ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନାରେ ଭାଗ ନେଇଥିବାରୁ।